ହେମାଙ୍ଗ ଯୋଶୀଙ୍କୁ ନୂଆ ଦାୟିତ୍ୱ। ଯୁବମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଳି ଗୁରୁ ଦାୟିତ୍ୱ। ବିଜେପିର ଜେନ ଜିଙ୍କ ନେତୃତ୍ୱ ନେବେ ହେମାଙ୍ଗ। ପୂର୍ବରୁ ଗୁଜୁରାଟ ଯୁବ ମୋର୍ଚ୍ଚାର ସଭାପତି ଥିଲେ ଶ୍ରୀ ହେମାଙ୍ଗ ଯୋଶୀ। ବଡୋଦରାରୁ ସାଂସଦ ଅଛନ୍ତି ଶ୍ରୀ ଯୋଶୀ। ତେଜସ୍ୱୀ ସୂର୍ଯ୍ୟଙ୍କ ସ୍ଥାନ ନେବେ ହେମାଙ୍ଗ ଯୋଶୀ। ଭାରତୀୟ ଜନତା ପାର୍ଟିର ଯୁବ ଗ୍ରିଡ୍ ଅର୍ଥାତ୍ ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ମିଳିଛି ଜଣେ ନୂଆ ଏବଂ ଯୁବ କମାଣ୍ଡର। ଗୁଜୁରାଟର ବଡୋଦରା ସାଂସଦ ତଥା ଯୁବନେତା ଡାକ୍ତର ହେମାଙ୍ଗ ଯୋଶୀଙ୍କୁ ବିଜେପିର ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ସେ ପୂର୍ବତନ ଅଧ୍ୟକ୍ଷ ତେଜସ୍ୱୀ ସୂର୍ଯ୍ୟଙ୍କ ସ୍ଥାନ ନେଇଛନ୍ତି। ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଟିମ୍ରେ ଏହି ବଡ଼ ନିଯୁକ୍ତିକୁ ନେଇ ଏବେ ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ମାତ୍ର 35 ବର୍ଷ ବୟସ୍କ ହେମାଙ୍ଗ ଯୋଶୀ ହେଉଛନ୍ତି ବିଜେପିର ସେହି ଚେହେରା, ଯିଏ ନିଜର ସୌମ୍ୟ ସ୍ୱଭାବ, ଉଚ୍ଚ ଶିକ୍ଷା ଏବଂ ଟେକ୍ ସେଭି କାର୍ଯ୍ୟଶୈଳୀ ପାଇଁ ବେଶ୍ ଜଣାଶୁଣା। 2024 ଲୋକସଭା ନିର୍ବାଚନରେ ଗୁଜୁରାଟର ବଡୋଦରା ଆସନରୁ ସେ ସବୁଠାରୁ କମ୍ ବୟସର ପ୍ରାର୍ଥୀ ଭାବେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ପୂର୍ବରୁ ସେ ଗୁଜୁରାଟ ପ୍ରଦେଶ ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି। ବଡୋଦରା ସାଂସଦ ଭାବେ ସେ ନିଜ କାର୍ଯ୍ୟାଳୟରେ ଡିଜିଟାଲ ଏମ୍ପି ପଦକ୍ଷେପ ଆରମ୍ଭ କରି ଯୁବପିଢ଼ିଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ସଂସଦରେ ବିବାଦୀୟ ପ୍ରସଙ୍ଗରେ ଦଳ ପକ୍ଷରୁ ଦୃଢ଼ ଆଇନଗତ ଓ ରାଜନୈତିକ ଲଢ଼େଇ କରି କେନ୍ଦ୍ରୀୟ ନେତୃତ୍ୱଙ୍କ ନଜରକୁ ଆସିଥିଲେ ଶ୍ରୀ ହେମାଙ୍ଗ। କିନ୍ତୁ ପ୍ରଶ୍ନ ଉଠୁଛି, ନୂତନ ଜାତୀୟ ଅଧ୍ୟକ୍ଷଙ୍କ ପାଇଁ ଏହି ରାସ୍ତା କାହିଁକି ଏତେ ଚ୍ୟାଲେଞ୍ଜିଂ? ଆଜିର ଦିନରେ ଦେଶର ଜେନ ଜି, ଜେନେରେସନ ଜେଡ୍ ବା ସବୁଠାରୁ କମ୍ ବୟସର ଭୋଟରମାନେ ପାରମ୍ପରିକ ରାଜନୀତି ଠାରୁ ଦୂରେଇ ରହି ସୋସିଆଲ ମିଡିଆ ଏବଂ ସମସ୍ୟା ଭିତ୍ତିକ ପ୍ରସଙ୍ଗରେ ଅଧିକ ସକ୍ରିୟ ରହିଛନ୍ତି। ସରକାର ଏବଂ ବିଜେପି ବିରୋଧରେ ବିଭିନ୍ନ ସମୟରେ ମୁଣ୍ଡ ଟେକୁଥିବା ସିଜେପି ଆନ୍ଦୋଳନ ହେଉ କିମ୍ବା ନିଟ୍ ଓ ଚାକିରି ଆଦି ବିଭିନ୍ନ ପ୍ରସଙ୍ଗରେ ଜେନ ଜି ବର୍ଗର ଅସନ୍ତୋଷକୁ ପ୍ରଶମିତ କରିବା ଏବେ ହେମାଙ୍ଗ ଯୋଶୀଙ୍କ ପାଇଁ ସବୁଠାରୁ ବଡ଼ ପରୀକ୍ଷା। କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ଗୃହମନ୍ତ୍ରୀ ଅମିତ ଶାହ ଏବଂ ସଂଗଠନର ଆଶା ରହିଛି ଯେ ଜଣେ ଡାକ୍ତର ତଥା ଯୁବ ସାଂସଦ ଭାବେ ହେମାଙ୍ଗ ଏହି କମ୍ୟୁନିକେସନ ଗ୍ୟାପକୁ ଦୂର କରିବାରେ ସଫଳ ହେବେ। ନୀତିନ ନବୀନଙ୍କ ନୂତନ ଟିମ୍ ଗଠନ ପରେ ହେମାଙ୍ଗ ଯୋଶୀଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇ ବିଜେପି ସ୍ପଷ୍ଟ କରିଛି ଯେ ଆଗାମୀ ଦିନରେ ଦଳ ସମ୍ପୂର୍ଣ୍ଣ ରୂପେ ଟେକ୍ ଫ୍ରେଣ୍ଡଲି ଏବଂ ଯୁବ କୈନ୍ଦ୍ରିକ ରଣନୀତି ଆପଣାଇବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଗୁଜୁରାଟର ଏହି ଯୁବ ଚେହେରା କିପରି ସମଗ୍ର ଦେଶର ଜେନଜି ଯୁବକମାନଙ୍କୁ ପୁଣି ଥରେ ପଦ୍ମ ଶିବିର ଆଡ଼କୁ ଆକର୍ଷିତ କରୁଛନ୍ତି। Bureau report, Odisha 24 live.